ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କୃଷକ ସାଥୀଙ୍କୁ ମିଳିଲା 6000 ଟଙ୍କା। ସମ୍ପୂର୍ଣ୍ଣ ଖବର। ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡବଲ ଭେଟି। ପାଚିକାଙ୍କ ପରେ ଆଉ ଏକ ବଡ଼ ଘୋଷଣା କଲେ ସିଏମ୍ ନବୀନ ପଟ୍ଟନାୟକ। ବିଦ୍ୟାଳୟ ପାଚିକାଙ୍କ ଦରମା 1400ରୁ 2000 ଟଙ୍କା ବୃଦ୍ଧି କରିବା ପରେ କୃଷକ ସାଥୀଙ୍କ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୃଷକ ସାଥୀମାନଙ୍କୁ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି। କୃଷକ ସାଥୀଙ୍କ ଖର୍ଚ୍ଚ ପରିମାଣରେ 6000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ରାଜ୍ୟର ହଜାର ହଜାର କୃଷକ ସାଥୀମାନେ ଉପକୃତ ହେବେ। କୃଷକମାନଙ୍କର ଆବଶ୍ୟକ ଖର୍ଚ୍ଚ ପାଇଁ ପୂର୍ବରୁ ସହାୟତା 12,000 ଟଙ୍କା ଥିଲା। ଏବେ ସେଥିରେ ବାର୍ଷିକ 6000 ଟଙ୍କା ବୃଦ୍ଧି ପାଇ 18,000 ଟଙ୍କା କରିଛନ୍ତି ରାଜ୍ୟ ସରକାର। କୃଷକ ସାଥୀଙ୍କ ପୂର୍ବରୁ ପାଚିକା ଏବଂ ସହାୟିକା ପାଚିକାଙ୍କ ପାରିଶ୍ରମିକରେ 600 ଟଙ୍କା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ପାଚିକାଙ୍କ ଦରମା 1400 ଟଙ୍କାରୁ 2000 ଟଙ୍କା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବାହାରିଲା 10,000 ନିଯୁକ୍ତି। ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ନିଯୁକ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ସୃଷ୍ଟି ହୋଇଛି 10,000 ନିଯୁକ୍ତି ପଦ। ଏହାଦ୍ୱାରା ଓଡ଼ିଶାର 10,000 ପିଲା ନିଯୁକ୍ତି ପାଇପାରିବେ। କଟକରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଚୌଦ୍ୱାରରେ ଆଜି ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 230 ଏକର ଜମିରେ ତିଆରି ହୋଇଛି ୱେଲସ୍ପୁନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ। 230 ଏକର ଜମିରେ ତିଆରି ହୋଇଛି ୱେଲସ୍ପୁନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ। ଏଥିରେ 3000 କୋଟିର ପୁଞ୍ଜି ନିବେଶ ହେବ, ଯାହାକୁ ନେଇ ଏକ ବଡ଼ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ପୁଣି ଥରେ ଚୌଦ୍ୱାର ପାଇଁ ଓଡ଼ିଶାର ନୂଆ ପରିଚୟ ସୃଷ୍ଟି ହେଲା, ଯାହାକି 10,000 ପିଲାଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହୋଇଛି। ଏପରି କମ୍ପାନୀ ଓଡ଼ିଶାକୁ ଆସିବା ବହୁତ ଖୁସିର କଥା। ସମସ୍ତଙ୍କ ସହଯୋଗରେ ଓଡ଼ିଶା ଶିଳ୍ପ ସମୃଦ୍ଧ ରାଜ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, କର୍ମଚାରୀଙ୍କ ପାଇଁ ଖୁସି। ସମ୍ପୂର୍ଣ୍ଣ ଖବର। ବଡ଼ ଅପଡେଟ୍, ସାଲାରୀର ବଡ଼ ଅପଡେଟ୍। ଏହି ଦିନ ଏକାଥରକେ ଆସିବ ଡବଲ ଟଙ୍କା, କର୍ମଚାରୀଙ୍କ ମୁହଁରେ ଖେଳିବ ଖୁସି। 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଗୋଟିଏ ଜବରଦସ୍ତ ଖବର ଦେବେ। ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି ଘୋଷଣା କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି। ଆସନ୍ତା ମାସରେ ଏନେଇ ଘୋଷଣା କରାଯିବ ବୋଲି ସୂଚନା ରହିଛି। ଏହି ଘୋଷଣା ସହିତ ଉଭୟ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ 50% ମାର୍କ ଅତିକ୍ରମ କରିବ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.